ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନାମା ପିଆଜ ଶାଗ। ସମସ୍ତଙ୍କର ବନାବାର ପ୍ରୋସେସ୍ ଅଲଗା ଅଲଗା। ଆପଣମାନେ ଇ ପ୍ରୋସେସ୍ରେ ବନଉନ୍, ବହୁତ ଭଲ ଲାଗ୍ବା। ଚାଲୁନ୍ ଆମେ ଆମର ରେସିପିଟା ଷ୍ଟାର୍ଟ କର୍ମା। ପିଆଜ ଶାଗ ବନାବାର ଲାଗି ଆମେ ଇନେ ପିଆଜ ପତରକେ ଭଲସେ ଧୁଇ କରି ଛୋଟ ଛୋଟ କରିକିରି କାଟି କରି ନେମା। ଗୋଟେ ବାଇଗଣକେ ଛୋଟ ଛୋଟ ପିସ୍ କରିକି କାଟି କରି ନେମା। ଗୋଟେ କପ୍ ପାଏନ୍ ନେମା। ଗୋଟେ ଚାମଚ ସୋରଷୋ ନେମା। ନୁନଟା ଟେଷ୍ଟ ହିସାବେ ନେମା। ଗୋଟେ ଶୁଖା ମିର୍ଚାକେ ଖଣ୍ଡ କରିକି ନେମା। 4-5ଟା ବରିକେ ଖଣ୍ଡ କରିକି ନେମା। ଦୁଇଟା ପାତଲଘଣ୍ଟା କାଟିକିରି ନେମା। କଡ଼େଇକେ ଗରମ କରିଦେମା, ସେଥିରେ ପାଏନ୍ ଦେମା। ପାଏନ୍ ଫୁଟିଗଲାନ, ଏଛେନ୍ ଆମେ କଟା ବାଇଗଣ ଦେମା। ନୁନ୍ ଦେମା, ଭଲସେ ଘାଣ୍ଟି ଦେମା। 5 ମିନିଟ୍ ଲାଗି ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେମା। ବାଇଗଣଟାକେ ଫାଷ୍ଟ ସିଝେଇ ଦେମା। ଦେଖମା ଏଛେନ୍ 5 ମିନିଟ୍ ହେଇଗଲାନ, ବାଇଗଣଟା ସିଝଲାନ କି ନାଇଁ। ବାଇଗଣଟା ସିଝିଗଲାନ। ଏଛେନ୍ ଆମେ ପିଆଜ ଶାଗ ଦେମା। ଭଲସେ ଘାଣ୍ଟି ଦେମା ପିଆଜ ଶାଗକେ। 3ରୁ 4 ମିନିଟ୍ ଆମେ ଇତାକେ ମିଡ଼ିୟମ୍ ଫ୍ଲେମ୍ରେ ସିଝାମା। ଏତାକେ ଆମେ ବେଶୀ ଟାଇମ୍ ନାଇଁ ସିଝାଉଁ। ପିଆଜ ଶାଗଟା ବି ଆମର୍ ସିଝିଗଲାନ। ଏଛେନ୍ ଆମେ ଇତାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଏଛେନ୍ କଡ଼େଇକେ ଗରମ କର୍ମା, ସେଥିରେ 2 ଚାମଚ ସୋରଷୋ ତେଲ ଦେମା। ସୋରଷୋ ତେଲ ଗରମ ହେଇଗଲାନ, ଏଛେନ୍ ଆମେ ସୋରଷୋ ଦେମା। ସୋରଷୋ ଫୁଟିଗଲାନ, ଏଛେନ୍ ଆମେ ମିର୍ଚା ଦେମା। ଏଛେନ୍ ବରି ଦେମା। 2ରୁ 3 ମିନିଟ୍ ବରିଟା ଲାଲ ହେବାର୍ ତକ୍ ଭାଜମା। ବରିଟା ଲାଲ ହେଇଗଲାନ, ଏଛେନ୍ ଆମେ ପାତଲଘଣ୍ଟା ଦେମା। ସିଝାଲା ବେଲେ ଆମେ ନୁନ୍ ଦେଇଥିଲା, ହେଥିଲାଗି ସେ ହିସାବେ ଆମେ କମ୍ ନୁନ୍ ଦେମା। ଭଲସେ ଘାଣ୍ଟି ଦେମା ପାତଲଘଣ୍ଟାକେ। 5 ମିନିଟ୍ ଲାଗି ଆମେ ଇତାକେ ସିଝାମା। 5 ମିନିଟ୍ ହେଇଗଲାନ, ଏଛେନ୍ ଦେଖମା ଆମେ ପାତଲଘଣ୍ଟା ସିଝଲାନ କି ନାଇଁ। ପାତଲଘଣ୍ଟାଟା ସିଝିଗଲାନ, ହେଥିଲାଗି ଆମେ ଇତାକେ ଏଛେନ୍ ବିଲେଇ ଦେମା। ଏଛେନ୍ ଆମେ ପିଆଜ ଶାଗ ଦେମା। ଭଲସେ ମିକ୍ସ କରିଦେମା। ଶାଗରେ ବିଲକୁଲ ଆମେ ପାନି ନାଇଁ ରଖୁଁ, ଏନ୍ତା ହିଁ ଲତପତ ରଖମା। ପିଆଜ ଶାଗ ହେଇଗଲାନ। ଆପଣମାନେ ଇ ହିସାବେ ଥରେ ଘରେ ବନଉନ୍, ଦେଖବେ ବହୁତ ମଜା ଲାଗ୍ବା। ଆପଣମାନଙ୍କୁ ମୋର୍ ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲବେ। Thank you.